କାଲି ଶ୍ରାଦ୍ଧ ପାଇଁ ରେଡି। ମୁଁ କାଲି ଟ୍ୟୁସନ୍ ଯିବି।
ତୋର ଆଉ କ'ଣ ଅଛି? ତୋର ଟ୍ୟୁସନ୍।
ତୁ ଟିକେ ଦୂର।
କାଲି ମୁଁ ଶୁଣତି
ଆରେ, ଶ୍ରାଦ୍ଧ କାଇଁ ବେକାରଟା କରି ମୁହଁଟା ଖରାପ?
କାଇଁ ବେକାର?
କାଇଁ ବେକାରଟା କରି ମୁହଁ ଖରାପ? ସେଇଟା କାଟି ଚିପୁଡ଼ି।
ହଁ, ବାସ୍।
ଏଇ।
खाली बहाना चाहिए। ट्यूशन नहीं जाऊंगी, स्कूल नहीं।
ମୁଁ ଯେମିତି ଦେଖିପାରିବି, ଥୋଇ ଦଉନ।
ପଛରେ କହିଦେବି।
କିଛି ଜାଣିପାରୁନି। ବୁଲେଇ କ'ଣ ବୁଲେଇବାକୁ କହିଲି?
ହଁ, ମୁଁ ଜାଣିପାରିଲି।
କେତେ ଠିଆ ହେଇକି ଅଛି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖିଲେ ଆମର ସବୁ ଏତେ ପରିବା କାହିଁ କଟା ହେଉଛି, କାରଣ ଆଜି ଶ୍ରାଦ୍ଧ ବାପାଙ୍କର। ତ ମୁଁ ଯାଉଛି ଏବେ ପିଣ୍ଡ ଦେବି, କାରଣ ମୋ ସ୍ୱାମୀ ଦେବେ ନାହିଁ କହୁଛନ୍ତି, ମୋତେ ଦେବାକୁ ପଡ଼ିବ। ମୁଁ ଯାଉଛି ଦେବି, ଆଉ ତାଙ୍କୁ ଭାରି କଷ୍ଟ ସବୁ କାମ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଶ୍ରାଦ୍ଧ ଦେବା। ନନା ବି ଆସି ପହଞ୍ଚିଗଲେଣି। ବହୁତ ସାରା କାମ ଅଛି। ତ ନଣନ୍ଦା ସବୁ ପରିବା ସବୁ କାଟି ସାରିଲେଣି। ଆଉ ମୋ
ନଣନ୍ଦ ତ କାମରେ ଆସେ, ଆଉ କେତେବେଳେ ଆସିବ କି?
ନଣନ୍ଦ ମୁଁ ତ ଖାଲି କାମରେ ଆସେ। ଆଉ କେତେ ପରିବା ଦେଖ, ଝାରକଟାରେ ପରିବା ନେଇକି ଆଇଛନ୍ତି। ଆଉ ମୁଁ ଯାଉଛି ଶ୍ରାଦ୍ଧ ଦିନ, ବୋଉ ଆସି ମୋ ଟଙ୍କ ବାଡ଼େଇ ଦିଏ, ଗୋଡ଼ ବାଡ଼େଇ ଦିଏ, ଡେରି ହେଲାଣି। ଚାଲନ୍ତୁ ଫ୍ରେଣ୍ଡ, ଯିବା। ଏବେ ପିଣ୍ଡି ଯାଉ ଏଥିରେ ବସେଇ ଦେଇଛି, ଯାଉ ବି ରେଡ଼ି ହେଇଗଲାଣି, ବାହାର ଘର ଦିଆହବ। ମୁଁ ଯାଉଛି ନା, ସେଇଆକୁ ଲଗେଇ ଦେଇଛି। ତ ଆଜି ମୋ ମୁହଁଟା ଦେଖିବେ ଟିକେ ଝାଉଁଳି ଯାଇଛି, କାରଣ ମୋ ମନ ଟିକେ ଦୁଃଖ। ଫ୍ରେଣ୍ଡ, ଦେଖିଲେ ନନା ଏବେ ସବୁ ପକାଉଛନ୍ତି। ଆଉ ବୋଉକୁ ଆସିକି ଡର ଲାଗୁଛି ଭିଡ଼ିଓ କରିବାକୁ, କାରଣ ବୋଉ ଶୋଧୁଛନ୍ତି କି କାମ ଟାଇମ୍ରେ ଭିଡ଼ିଓ। ଫ୍ରେଣ୍ଡ, ଏବେ ବି ନନା ସଜାଡ଼ିକି ରଖିଲେଣି। ବୋଉଟାକୁ ମୁଁ ବି ଆସନ ନେଇକି ଯାଉଛି। ଏବେ ମୁଁ ବସିବି ପୂଜାରେ। ବୋଉ ଆମର ହାଉ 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 ହେଉଛନ୍ତି। ମୁଁ ପୂଜା କରିସାରେ ଆପଣଙ୍କ ସହିତ କଥା ହେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ, ଆପଣ ଲାଇନ୍ରେ ଥାଆନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ। ସଦା ଆଜି ଆମ ସାଇକି ଜ୍ୱର ହେଇଯାଇଛି। ମୋ ଶାଶୁ ମାଇଲେ ଆସି ମୋବାଇଲଟାକୁ ଥୋଇଦେବି। ସାଇ, ସାଇ ନ କିଏ ଏଠି? ହଉ ସାଇ, ସାଇ ଯାଉଛି। ବୋଉ ଆସିଲେ ସବୁ ମାରିଦେବେ ମୋତେ।
ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଓಂ ଅପବିତ୍ର ପବିତ୍ରୋ ବା ସର୍ବବସ୍ଥାଙ୍ଗତ ବିବାହ ଯସ୍ମରେତ୍ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତରମୁଶ୍ଚି। ପାପୋ ହୋ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଞ୍ଚ ବିରୂପାକ୍ଷ ସର୍ବପାପୋ ହରୋ ହରେ, ସର୍ବକ୍ଲେଶୋ ହରୋ ହରେ, ସର୍ବଦୁଃଖ ହରୋ ହରେ ହରେ। ଓಂ ଚନ୍ଦନ ବଦତେ ନିତ୍ୟଂ ପବିତ୍ରଂ ପାପନାଶନମ୍ ଆପଦ ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। କାନିରେ ଗୋଟେ ଗଣ୍ଠି ପକେଇ ଦିଅ। ହରେ ଓಂ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସಂ କଦମ୍ବ ମାଳିନଂ କୃଷ୍ଣ ଧୟସ୍ତାଂ ନାସ୍ତି ଦୁର୍ଗତି। ହରେ ଓಂ ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସಂ କଦମ୍ବ ମାଳିନଂ କୃଷ୍ଣ ଧୟସ୍ତାଂ ନାସ୍ତି ଦୁର୍ଗତି। ହରେ ଓಂ ବିଷ୍ଣୁ ଗଙ୍ଗାନଦ୍ୟ ସରିତ ସର୍ବତୀର୍ଥେଭ୍ୟୋ ମାବାହୟାମି ଅତ୍ରାଗଚ୍ଛତ। ଗଙ୍ଗେଶ୍ଚ ବାହାତ ଡାହାଣ ଘୋଡ଼େଇ ଦିଅ। ଗଙ୍ଗେଶ ବାହାତ ଧର, ଡାହାଣ ଘୋଡ଼େଇ ଦିଅ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ୱବିହିତ ଶ୍ରାଦ୍ଧକାର ପିତୃକ୍ତ ଶ୍ରାଦ୍ଧକର୍ମ ସଂକଳ୍ପ କାଳେ ଭବନ୍ତି। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଶୁକ୍ଳାମ୍ବରಂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦनं ଧ୍ୟାୟେत् ସର୍ବବିଘ୍ନ ପ୍ରଶାନ୍ତେ। ସ୍ମୃତେ ସକଳ କଲ୍ୟାଣं ଭାଜनं ତତ୍ର ଜାୟତେ। ପୁରୁଷସ୍ତମଜं ନିତ୍ୟं ବ୍ରଜାମି ଶରଣं ହରିं। ଶଙ୍ଖ ଚକ୍ର ଗଦା ପାଣେ ଦରକାନଳୟାସ୍ତଃ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମା ଶରଣାଗତम्। ଓମ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟ ବିଶିଷ୍ଟ ପ୍ରଦେଶ ମାସୋ ସ୍ତମ୍ଭେ ପୌଷ ମାସେ ଶୁକ୍ଳପକ୍ଷେ ଅଦ୍ୟ ପଞ୍ଚମ୍ୟାନ୍ତୁ ବାସରେସ୍ତ୍ୱଦ୍ୟ ଭୂର୍ଭୁବସ୍ୱଃ ଭୌମବାସରେ। ହରେ ଓମ ଧନିଷ୍ଠା ନାମ ଧ୍ୟେୟ ନକ୍ଷତ୍ରେ ଧନୁରାଶି ଭାସ୍କରେ କୁମ୍ଭ ରାଶି ଚନ୍ଦ୍ରମସି ଏବଂ ଯଥାସ୍ଥାନବସ୍ତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂଶକେଷୁ ପାଦ୍ୟ ଅର୍ଘ୍ୟ ସଧାଂ ନମଃ। ପିତୃସ୍ଥାନେ ଗନ୍ଧ ପୁଷ୍ପ ସୁଧାଂ ନମଃ। ହରି ଓಂ ଘନ ସାର ସୁଗନ୍ଧିନା ସୁବାସ ଶୋଭନେ ଶୀତେନ ଶୀତବର୍ଣ୍ଣଭ୍ୟାମ ଚନ୍ଦନାଂ ନିବେଦ। ପିତୃସ୍ଥାନେ ଗନ୍ଧ ତୁଭ୍ୟं ପ୍ରତିଷ୍ଠାୟ ମୃଦାୟ।
ପୁଷ୍କରେ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ବସତି ପୁଷ୍କରେ, ପୁଷ୍କରେ ବସତୁ ସୌମ୍ୟ ସମନସାଂ ସଦାସ୍ତମେ। ପିତୃସ୍ଥାନେ ସ ପୁଷ୍ପଦୁଭ୍ୟं ପ୍ରତିଷ୍ଠାୟ ମୃତାୟ। ହରି ଓಂ ଘନସାର ସୁଗନ୍ଧିନା ସୁବାସ ଶୋଭନେ ଶୀତେନ ଶୀତବର୍ଣ୍ଣ ବ୍ୟଂ ଚନ୍ଦନାଂ ନିବେଦେत्। ହରି ଓಂ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ ସୁମନୋହରଂ ଆଘ୍ରାଣଂ ସର୍ବ ପିତୃଭ୍ୟୋ ଧୂପୟଂ ପ୍ରତିଗୃହୀତ୍वा ଧୂପାନ୍ତେ ଦୀପାନ୍ତେ ବାଚନାର୍ଥେ ମାଲ୍ୟ ପୁଷ୍ପ ମୁଷୁଟଃ। ହରେ ଓಂ। ବସସ୍ୟ ଗୋତ୍ର ଶ୍ରୀମାନ ଶ୍ରୀ, ହାତଟା ଏମିତି କଲେ ପାଣି ରହିବ। ତମ ନାଁ କଣ? ସୁଜାତା ବର୍ମଣୀ ବସସ୍ୟ ଗୋତ୍ର। ଏଠୁ ବାପାଙ୍କ ନାଁ କଣ? ସୁବାସ। ସୁବାସ ବୀର। ତାଙ୍କ ବାପା? କ୍ଷେତ୍ର। ତାଙ୍କ ବାପା? କୁଞ୍ଜ ବିହାରୀ। ତଥା ବିଭାଗ ଅମୃତମୟ ନୈବେଦ୍ୟ ସୁଧାଂ ନମଃ। ଅମୃତମୟ ନୈବେଦ୍ୟ ସୁଧାଂ ନମଃ। ନମସ୍କାର କରିଦିଅନ୍ତୁ। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା, ଯତ୍ର ବିହିତା ଶ୍ରାଦ୍ଧେ ସାବଧାନ ଭବନ୍ତୁ ତେ। ହରେ ଓଁ। ପିତୃସ୍ଥାନେ ଗତ୍वा ହରି ଓଁ ସ୍ୱର୍ଣ୍ଣ ଦେବୀ ରବିଷ୍ଟୟଂ ଆପୋ ଭବन्तୁ ବୃତ୍ତये ସଞ୍ଜୋ ରବି ସବନ୍ତୁ ନଃ। ସ୍ୱର୍ଣ୍ଣ ଦେବୀ ରବିଷ୍ଟୟଂ ଆପୋ ଭବन्तୁ ବୃତ୍ତये ସଞ୍ଜୋ ରବି ସବନ୍ତୁ ନଃ। ତୁଳସୀ ସମଦେବୀତ୍ୟ ଗୋସେବା ଦେବ ନିର୍ମିତ ପ୍ରଜନ ମୁକ୍ତିଭୁକ୍ତ ସୁଧାୟଂ ନମଃ। ହରେ ଓଁ। ପିତୃସ୍ଥାନେ ସ ଗନ୍ଧ ସୁଧାଂ ନମଃ। ପିତୃପିତାମହ ସ୍ଥାନେ ସ ଗନ୍ଧ ପୁଷ୍ପ ସୁଧାଂ ନମଃ। ପିତୃପିତାମହ ପ୍ରପିତାମହ ସ୍ଥାନେ ସ ଗନ୍ଧ ସୁଧାଂ ନମଃ। ପୁଷ୍ପ ସୁଧାଂ ନମଃ। ସବୁଥିରେ ଗୋଟେ ଗୋଟେ ଫୁଲ ପକେଇ ଦିଅ। ପୁଷ୍କରେ ବସତି ଲକ୍ଷ୍ମୀ, ଲକ୍ଷ୍ମୀ ବସତି ପୁଷ୍କରେ, ପୁଷ୍କରେ ବସତୁ ସୌମ୍ୟ ସମନସାଂ ସଦାସ୍ତମେ। ପିତୃସ୍ଥାନେ ସ ଧୂପ ଦୀପ ସୁଧାଂ ନମଃ। ହରି ଓଁ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟ ସୁମନୋହରଂ ଆଘ୍ରାଣଂ ସର୍ବପିତୃଭ୍ୟୋ ଧୂପୟଂ ଗୃହୀତ୍वा ପିତୃସ୍ଥାନେ ସ ଧୂପ ଦୀପ ସୁଧାଂ ନମଃ। ସେ ଅର୍ଘ୍ୟପାତ୍ରଟାକୁ ହାତରେ ଧରି ନିଅନ୍ତୁ। ଯା ଦିବ୍ୟାଂ ଆପବୟସାଂ ସମିର୍ଭୁଜ୍ୟାନ୍ତରିକ୍ଷା ପୃଥିବୀତ୍वा ହିରଣ୍ୟବର୍ଣ୍ଣ ଯଜ୍ଞ ସ୍ନାନ ଆପଃ ଶିବା ସନ୍ନ୍ୟାସ ଭବନ୍ତୁ। ବତ୍ସସ୍ୟ ଗୋତ୍ର ଶ୍ରୀମାନ ଶ୍ରୀ କଣ ତମ ନାଁ ଭୁଲିଗଲି। ସୁଜାତା ବର୍ମଣି ସ୍ୱବିହିତ ପିତାମହ ଏଷ ଅର୍ଘ୍ୟ ସୁଧାଂ ନମଃ। ହଜାର ଦିଅ, ଦିଅ ଯୋଉଠି ଥିଲା ତା ଆଗଟା। ପୁନଃ ଏଷ ଅର୍ଘ୍ୟ ସୁଧାଂ ନମଃ। ପୁନଃ ଏଷ ଅର୍ଘ୍ୟଦକ ସୁଧାଂ ନମଃ। ଅଙ୍ଗୁଷ୍ଠ ଦ୍ୱୟ ଅବକାୟ ସୁଧାନ୍ତ ଲୋକାନାଂ ପିତୃସାଧନା ପିତୃସାଧନ ବସି ଦି ବୁଢ଼ା ଆଙ୍ଗୁଠିକୁ ବୁଡ଼େଇ ଦିଅ, ଦି ବୁଢ଼ା ଆଙ୍ଗୁଠି ବୁଡ଼େଇ ଦିଅ, ଆଖିରେ ମାରିଦିଅ। ଅଙ୍ଗୁଷ୍ଠ ଦ୍ୱୟ ଅବକାୟ ସୁଧାନ୍ତ ଲୋକାନାଂ ପିତୃସାଧନା ପିତୃସାଧନ ବସି ଚକ୍ଷୁଭ୍ୟାଙ୍ଗ ବ୍ୟଞ୍ଜନ କୃତ୍ୱା ପିତୃସ୍ଥାନେ ପାଦ୍ୟ ଅର୍ଘ୍ୟ ସୁଧାଂ ନମଃ। ପିତୃସ୍ଥାନେ ଗନ୍ଧ ପୁଷ୍ପ ସୁଧାଂ ନମଃ। ପିତୃସ୍ଥାନେ ଗନ୍ଧ ପୁଷ୍ପ ସୁଧାଂ ନମଃ। ହରେ ଓಂ। ପିତୃସ୍ଥାନ ସ୍ଥାନମସି। ପକା। କୁଶରେ ଜାଗାଟି ଗୋଳେଇ ଦିଅ। ହରି ଓଁ। ନିହନି ସର୍ବಂ ତନ୍ମଧ୍ୟ ଭୂତ ଚଦାଚ ସର୍ବ ସର୍ବେ ସୁରଗାନବାଶ୍ଚ ରକ୍ଷାଂସି ଯଶାଶ୍ଚ ହତାଶ୍ଚ ସଂଗାମୟା ଧାତୁ ଧନାଶ୍ଚ ସର୍ବେ ସ୍ଥାନ ସଂସ୍କୃଜାତ କୁର୍ଜାତ ସ୍ଥାନ ସ୍ଥାନମସି। ସେ କୁଶଟିକୁ ଛିଣ୍ଡେଇ ଦିଅ, ଛିଣ୍ଡେଇକି ଆ ଭିତରେ ପକେଇ ଦିଅ। ହାତଟିକୁ ଧୋଇ ଦିଅ। ହସ୍ତ ସମାଜନ କୃତ୍ୱା ହସ୍ତ ପ୍ରକ୍ଷାଳନ କୁର୍ୟାଃ। ବାମଜାନୁ ଭୌମ ନିପାତ୍ୟ ପିଣ୍ଡଟିକୁ ଚକଟି ଦିଅ। ବାଁ ଆଣ୍ଠୁ ତଳ ମାଡ଼। ଚକଟି ସରିବ, ପିଣ୍ଡ ତଳେ ମାଡ଼ିବ। ଯଚାସ୍ମତେ କୁଳପିତର ଲୁପ୍ତ ପିଣ୍ଡଦକଂ କ୍ରିୟା ଚାପ୍ୟ କୁଳଚୂଡ଼ାଶ୍ଚ ଯଚ ଗର୍ଭାତ୍ ବିନିସୃତା ଯଶାଂ ଦାହନ କ୍ରିୟତେ ଯୋ ଅଗ୍ନିସ୍ତଥା ପରେ ଭୂମौ ଦତେ ନ ସ୍ଥାନେନ ତୃପ୍ତୟନ୍ତୁ ପରମାଗତିଂ ଏଷ ବିକର୍ଣ୍ଣ ଭିନ୍ନ ଗତ୍ୱା। ବତ୍ସସ୍ୟ ଗୋତ୍ର ଶ୍ରୀମାନ ଶ୍ରୀ ହେଲା ସୁଜାତା। ସୁଜାତା ବର୍ମଣି ସ୍ୱବିହିତ ସୁଭାଷ ଚନ୍ଦ୍ର ବୀରବର୍ଣ୍ଣ ସ୍ୱବିହିତ ଏଷ ପିଣ୍ଡସ୍ତୁଭ୍ୟ ସୁଧାଂ ନମଃ। ହାତଟା ଏମିତି ଅଛି, ଏମିତି ହବ।
ଏମିତି ଅଛି, ଏମିତି କରିବି।
ନାଇଁ, ଛାଡ଼, ହାତ ପିଣ୍ଡଟା ଛାଡ଼ିଦିଅ।
ପିଣ୍ଡଟା ଛାଡ଼ିଦିଅ। ହାତଟା ଦେଖ, ହାତଟା ଏଇ ଏମିତି ହବ। ଏପଟକୁ ବୁଲଉନ, ଏପଟକୁ ବୁଲା। ବେଶ, ଏଥର ବୁଝିଲ। ଆଙ୍ଗୁଠିଟାକୁ ଛାଡ଼ିବ ଏମିତି, ଛାଡ଼ିବ, ଖସିବ। ସୁଜାତା ବର୍ମଣୀ ସ୍ୱବିହିତ ସୁବାସ ବାପା ନା?
କ୍ଷେତ୍ରମଣି।
କ୍ଷେତ୍ରମଣି ବୀର ବର୍ମଣ ପିଣ୍ଡସ୍ତୁଭ୍ୟ ସୁଧାଂ ନମଃ। ପିଣ୍ଡ ଗୋଟେ ଲେପ ଭାଗ ତସ୍ମୈ ସୁଧାଂ ନମଃ। ଦିଟା ଆଗରେ ଅଳ୍ପ ଅଳ୍ପ ଲେପ ଭାଗ ଦେଇଦିଅ। ଆଉ ଗୋଟେ ଧର। କ୍ଷେତ୍ରମଣି ବାପା ନା? କ୍ଷେତ୍ରମଣି ବାପା ନା?
କୁଞ୍ଜବିହାରୀ।
କୁଞ୍ଜ ବିହାରୀ ବୀର ବର୍ମଣ ପିଣ୍ଡସ୍ତୁଭ୍ୟ ସୁଧାଂ ନମଃ। ପିଣ୍ଡ କରି ତାପରେ ଆଉ ଅଳ୍ପ ଦେଇଦିଅ। ପିଣ୍ଡ କରି ଲେପ ଭାଗ ତସ୍ମୈ ସୁଧାଂ ନମଃ। ଏଟା ସାଇଡ୍ କରିଦିଅ।
ଏଇଟା।
ପୋଛି ପୋଛିକି ସାଇଡ୍ କରିଦିଅ। ସବୁଥିରେ ପାଣି ଦେଇଦିଅ। ପିଣ୍ଡ ସ୍ଥାନ କୁଶାଗ୍ରେ ଜଳଧାର ସୁଧାଂ ନମ। ପିଣ୍ଡ ସ୍ଥାନ କୁଶାଗ୍ରେ ଜଳଧାର ସୁଧାଂ ନମଃ। ପିଣ୍ଡ ସ୍ଥାନେ ସ ଗନ୍ଧ ସୁଧାଂ ନମ। ସବୁଥିରେ ଛିଣ୍ଡେଇକିନି ଫୁଲ ଟିକେ ପକେଇ ଦିଅ। ହରି ଓಂ ଘନ ସାର ସୁଗନ୍ଧିନା ସୁବାସ ଶୋଭନେ ଶୀତେନ ଶୀତବର୍ଣ୍ଣ ଅଭ୍ୟମ ଚନ୍ଦନାଂ ନିବେଦ। ପିଣ୍ଡ ସ୍ଥାନେ ସ ପୁନଃ ଗନ୍ଧ ପୁଷ୍ପ ତୁଭ୍ୟଂ ପ୍ରତିଷ୍ଠତା ଇଦଂ ସୁଧାଂ ନମଃ। ପିଣ୍ଡ ସ୍ଥାନେ ସ ପୁଷ୍ପ ସୁଧାଂ ନମଃ। ପିଣ୍ଡ ସ୍ଥାନେ ସ ପୁଷ୍ପ ସୁଧାଂ ନମଃ। କ୍ରମୁକେ ନାଗବଲ୍ଲୀ ଚ କର୍ପୂର ସୁଭାଷ ଦେଖି ତିନି ପିଣ୍ଡ ଛୁଆଙ୍କୁ ମଝି ପିଣ୍ଡ ରଖିଦେବ। ପ୍ରମୁଖେ ନାଗବଲ୍ଲୀ ଚ କର୍ପୂର ସୁଭାଷ ଦେଖି ଜାତି ଫଳ ଲବଙ୍ଗା ମୁଖ ଆସ ନିବେଦ। ତାମ୍ବୁଳାନ୍ତେ ଆଚମନ୍ୟ ଜଳଂ ସୁଧା। କହୁଣୀରେ ଟିକେ ପାଣି ଦେଇଦିଅ। ଉଜ୍ଜଳ ବହନ୍ତିର ମୂର୍ତ୍ତ ଘଣ୍ଟ କିଲାଳକ ମାଘ୍ର ପିଣ୍ଡ ପୁରୀ ଏଷ ଜଳ ତର୍ପୟ। ସୂର୍ଯ୍ୟ ଦେଇଦିଅ ବାହାରେ। ନମୋସ୍ତୁ ସୂର୍ଯ୍ୟାୟ ସହସ୍ରଭାନବେ ନମୋସ୍ତୁ ବୈଶ୍ୱାନରାୟ ଦେଶେ ତ୍ୱମେବ ଚାରିଭ୍ୟ ଦେବାଧିଦେବାୟ ଦେବଂ ନମସ୍ତେ। ସର୍ବଦେବାଧିଦେବାୟ ୟାତିର୍ବ୍ୟାଧି ବିନାଶିନେ ମମ ସିତ୍ୱ ଫଳଂ ଦତ୍ତ୍ୱା ଗ୍ରହଣାର୍ଘ୍ୟं ଧରିତ୍ରୀ ମେ। ହରେ ଓಂ ବାଜେ ବାଜେଷୁ ଧନେ ସବିତ୍ରା ଅମୃତା ଦେବସ୍ୱ ମଧୁପିବତୀ ମାଧୁଦଂ ପିତୃଭ୍ୟ ଅମୃତ ଦିନଗମ୍ୟାः। ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହ ବସ୍ତୁ ବିଜ୍ଞାପି ମୁଚ୍ଛିତାଙ୍ଗ ବ୍ରାହ୍ମଣଭ୍ୟ ସୋମ ଭବତୁ। ରାଜ୍ଞା ବଜାନା ଶାନ୍ତି ଭବତୁ। ପିତୃ ଶ୍ରାଦ୍ଧ କର୍ମ ଛିଦ୍ରମସ୍ତୁ। ବଟୁଟି ବୋଲା। କାନରେ ଗଣ୍ଠି ଖୋଲ, କାନରେ ଦେଖ। ଶ୍ରୀୟସ୍ତ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହରତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପ ମୈଷ ବ୍ୟାତ ଇଷ୍ଣ ଈଶାଣ ମୈଷାଣ ସର୍ବଲୋକମୈଷାଣः। ଆଉ ଯଦି କିଏ ବୋହୂମାନେ ଅଛନ୍ତି, ଡାକିଦିଅ ବୋହୂଙ୍କୁ, ଡାକିଦିଅ।
ସ୍ୱପ୍ନ ଡାକିଲ। ସ୍ୱପ୍ନା!
ଏଥର ବନ୍ଦ କରିଦିଅ, ସରିଗଲା ନା ଅଛନ୍ତି?
ମାରିଦେ ନାଲିଟାକୁ।
ସ୍ୱପ୍ନା, ସ୍ୱପ୍ନା।
ସ୍ୱପ୍ନା, ସ୍ୱପ୍ନା, ନନା ଡାକୁଛନ୍ତି।
ସରିଲା, ପୁଣି ସବୁ ଆସିବ ନା?
ହଁ, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରି କାନି ଦେଖି, କାନି ଛୋଟ ଖୁସି ଦେଖିବି।
ହରି ଓಂ ଗନ୍ଧ ଦୁରାଦୁରାଦର୍ଶಂ ନିତ୍ୟಂ ପୁଷ୍ପା କରିଷ୍ଣୁ ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ଭବେଶ୍ୟಂ। ଶ୍ରୀଅସ୍ଥିତ ଲକ୍ଷ୍ମୀ ସପତ୍ନ୍ୟା ବହରତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପ ଐଶ୍ୱର୍ଯ୍ୟାତ ଈଶାନ ଈଶାନ ମୈଷାଣ ସର୍ବଲୋକ ମୈଷାଣः। କାଲି ଦେଖିବ, କାଲି ଟୋଟାଲ ଏଠି ପକେଇବ।
ପକେଇକି ଥୋଇବ।
କାଲି ଭୂମି ପୃଷ୍ଠ ଭୂମିରେ ଲାଗିକି ରହିବ ଖାଲି, ତାପରେ ଉଠିକି ଦିଆଯିବ। ଆଜିକାଲି ତ କାଲି ମୂଳରୁ ପାଉନାହିଁ ଇଏ ବି ନୁହଁ, ସବୁ ପ୍ରାୟ ଜାଗାରେ ଏମିତି। ସେ ଦେଖିଲା, ମୁଁ କହିଲି ଆଉ କାହିଁ କରୁଛ, ସେପଟେ ରଖିଦିଅ, ମୁଁ ଦେଇଦେଉଛି। ଆରେ ତାଙ୍କର ବି ନୁହଁ, ସବୁ ଜାଗାରେ ପ୍ରାୟ ଲୋକଙ୍କର ସେ କାନି ପାଉନି ନା। କାଟା ଛୋଟ ମୂଲ୍ୟ କାହିଁ କାଟୁଛ, ସେଇଠି ଦେଖ। ଆଉ କଣ କରିବା? ନାଇଁ।
ନାଇଁ, ଆଉ କଣ କରିବା?
ଆଉ ବୋଉ ଗୋଟେ ଦିଏ, ସେ ମୁଣ୍ଡିଆ ମାରିଦେଲେ ଗୋଟେ ଦବ ଆଉ ନା ଆଉ କିଏ ଯଦି ଅଛନ୍ତି ଡାକିବ।
ବୋଉଙ୍କୁ ଆଉ ନଣନ୍ଦ ଦଉଛି।
ଯାହାକୁ ଡାକୁଛ ଡାକ।
ଭଗବାନ, ସବୁ ପୂଜା ସରିଗଲା। ଫାଇନାଲି ଆମ ଡାଲମା ବି ବସି ସାରିଛି। ଯେହେତୁ ନଣନ୍ଦ ଆସିଛନ୍ତି, ସେ ସବୁ କାଟିକୁ ଡାଲମା ବସେଇ ଦେଇଛନ୍ତି। ମୁଁ ଏବେ ସବୁ ତୋଳିଦେବି, ଯେହେତୁ ପିଣ୍ଡ ଯେଉଁ ଯାହା ଥାଏ ସେସବୁ 4ଟା ବେଳେ ହିଁ ପଡ଼େ ନେଇକି, ମାନେ ଆମ ପୋଖରୀ ଗାଡ଼ିଆ ସେଠି ପକାଯାଏ। ତ ଏସବୁ ଥୁଆ ହେଇଛି। ନନା ବି ଚାଲିଗଲେଣି। ନନା ବି ଚାହା ଟିକେ ପିଇକି ଗଲେ। ମୁଁ ସବୁ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ଦେଖୁଛନ୍ତି ତ କେମିତି ଗେରେ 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 ସବୁ ହେଉଛନ୍ତି। ଆଉ ଭିଡ଼ିଓ କରିବାଟା ବି ପସିବୁଲ୍ ନୁହେଁ, କାରଣ ଯେହେତୁ ଆମକୁ ଆମ କାମଟା ଫାଷ୍ଟ କରିବା, ତା ପଛରେ ଭିଡ଼ିଓ କରିବା ଦରକାର। ଦେଖନ୍ତୁ, ଏସବୁ କ'ଣ ମୁଁ ସବୁ ତୋଳି ତୋଳି ଦିଏ, ଥୋଇଦିଏ। ବହୁତ ସାରା କାମ ଅଛି ଏଥିରେ ବି। ମୁଁ ବାହାର ଘରେ ବି ଦେଇନି, କାରଣ ଟୋପେ ପାଣି ବି ପିଇନି। ମୋତେ ଏତେ ଜୋରସେ ଭୋକ ଲାଗିଲାଣି। ଯେହେତୁ ଶ୍ରାଦ୍ଧ ନ ଦିଆ ପର୍ଯ୍ୟନ୍ତ କିଛି ଖାଆନ୍ତିନି, କିଛି ପିଅନ୍ତିନି। ତ ମୁଁ ଏସବୁ ମାନେ ଦେଇସାରେ, ପିଣ୍ଡ ବାହାର ଘରେ ଦେଇସାରିବି, ଯେଉଁ ଯାହା ଦଅନ୍ତି ତା ଦେଇସାରିଲା ପରେ ତାପରେ ମୁଁ ଖାଇବି କିଛି। ଡାଲମା ବି ବସି ଯାଇଛି, ଆଉ ଖାଲି ଭାତ ହେବ, ଖଟା ହେବ। ହଁ, ଖଟା ହେବ।
ଦେଖ ମୋ ମାଇ।
ଇଏ ମୋ ଭଣଜା, ମୋ ଗେଲୁ ଭଣଜା। ଆଉ ମୋ ଝିଅ ତ ଏବେ ଗାଧେଇନି। ଏବେ ସବୁ କାମ ସାରି ଦେଇଛି, ନହେଲେ ବୋଉଠୁ ସୋଦା ଶୁଣିବି। ବାସନ କେତେ ଗଦା ହେଇଛି।
ବାସନ ମୁଁ ଗଦା କରିନି।
ତମେ ଗଦେଇନି? ମାଜିବ ସିଏ, ସପନା ମାଜିବ। ତ ଡାଲମା ଆମର ରେଡ଼ି ହେଇଯାଇଛି। ଦେଖିଏ କେମିତି ଡାଲମା ବନେଇଛନ୍ତି। ବାବା, ତ ଫ୍ରେଣ୍ଡ, ଦେଖନ୍ତୁ, ଡାଲମା ଆମର ହେଇସାରିଛି ହାଣ୍ଡିରେ ହାଣ୍ଡିଏ, କିନ୍ତୁ ଧୂଆଁ ବାହାରୁଛି, ଦେଖାଯାଉନି ଠିକ୍ସେ। ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଡାଲମା ରେଡ଼ି। ଧୂଆଁଟା ହେଉଛି ନା, ଝାପ୍ସା ଦେଖାଯାଉଛି। ହଁ, ଟିକେ ଲୁଣ ପଡ଼ିବ।
ନାଇଁ।
ହଁ, ଟିକେ ଭଲ ଯିଏ ପକେଇକି ଖାଇବ। ଆଉ ତ ଫ୍ରେଣ୍ଡ, ଆମର ଡାଲମା ହେଇସାରିଛି। ଆମ ନଣନ୍ଦ ଡାଲମା କରିସାରିଛନ୍ତି। ଏବେ ସକାଳୁ କିଛି ବି ଖିଆ ହେଇନି। ମୁଁ ଚୁଡ଼ା ଫୁଡ଼ା ଟିକେ ଫ୍ରାଏ କରିକି ସେଉ ଫେଉ ଟିକେ ଖାଇଦେବା। ତାପରେ ଭାତ ହେବ, ଖଟା ହେବ, କୋବି ଭଜା ହେବ। ଘରେ ଖାଇବା ପାଇଁ, ବଣ୍ଟା ହେବନି କୋବି ଭଜା। ତ ଚାଲିଛି ଏମିତି ଆଉ ସକାଳୁ ଆଉ କାମ ଆଉ। ତ ଫାଇନାଲି ସବୁ କାମ ସରୁ, ମୁଁ ଆପଣଙ୍କ ସହିତ ମାନେ ଫାଇନାଲି କଥା ହେବି ସବୁ ସରିଲା ପରେ। ଏବେ ତ କିଛି କହିହେବନି। ବୋଉ କହନ୍ତି, ଆମକୁ ନା କିଛି ବେପାର ଅଛି, ଖାଲି ୟୁଟ୍ୟୁବରେ କହୁଥିବୁ। ଆଉ ତ ପୁଣି ଏଇଠି ଆମର ଭାତ ବସାରିଛି। ତ ଫ୍ରେଣ୍ଡ, ଭାତ ଗାଳୁଥିଲି ଟିକେ ପଡ଼ିଯାଇଥାନ୍ତା ପେଜ। ଇଏ ଆସିକି
ଭାଇ ଆସିକି ହେଲ୍ପ କଲେ।
ପଡ଼ି ଯାଇଥିଲେ ଗୋଟେ ପିଲା ମନ ବହୁତ ଖୁସି ହେଇଥାନ୍ତା। ସିଏ ହେଉଛି କିଏ?
ହେ, ମୋ ଭାଇ କେମିତି ଗୋଟେ କ'ଣ କହୁଛୁ ମ?
ଭାଇଟା ଭଲଟା ତ।
ଆଉ
ତ ଟିକେ ପୋଡ଼ିଯାଉ, ସେଇଆ ପୋଡ଼ିଗଲେ ଆଉ କେହି ୟାକୁ ଅନେଇବେନି।
କିଏ ଗଲା ତ ଅନୁମାନ, ତୁ ଏତେ ସୁନ୍ଦରୀ, ପଡ଼ିଗଲେ କ'ଣ ଆହୁରି ସୁନ୍ଦର ଦେଖାଯିବୁ।
ଧଳା ହେଇଯିବ ପୁରା।
ମସ୍ତ।
ଗଳା ସରିଲା। ଫ୍ରେଣ୍ଡ, ଏବେ ବି କାମ ଚାଲିଛି। ଆଉ ଭାତ ଏବେ ଗାଳି ସାରିଲି। କେତେ ବଡ଼ ହାଣ୍ଡି, ଆହୁରି ପୁଣି ଭାତ ବସିଛି। ଜଣେ ମୋ ସାଙ୍ଗେ କାଲି ଝଗଡ଼ା କରିଛି, କହୁଛି ପୋଡ଼ିଯାଉ, ପୋଡ଼ିଗଲେ ଜଣଙ୍କ ମନ ବହୁତ ଖୁସି ହେଇଥାନ୍ତା, ବହୁତ ବହୁତ ଖୁସି। ମୋ ପର୍ସନ୍ ହେଉଛନ୍ତି ଇଏ, ମାଇ ହଜବେଣ୍ଡ। କୁହନ୍ତି ପୋଡ଼ିଯାଉ, ପୋଡ଼ିଯାଉ, ପୋଡ଼ିଗଲେ ଆମ ମୁହଁ ସୁନ୍ଦର ହେଇଯିବ ନା, ସେ ନା ମାନେ ପୋଡ଼ିଗଲେ ଆଉ ଭିଡ଼ିଓ କରିପାରିବ ନାହିଁ, ଆଉ କେହି ବି ଆକୁ ଅନେଇବେ ନାହିଁ ନା। ସେଇଠି ବେକରେ କ'ଣ ପକେଇଛ? ବାବା, ସୁନା ଚେନ୍। ଚେନ୍ ପକେଇକି ମୁଦି ପକେଇକି ଖାଲି ଘିରି ଘିରି ହେଉଛନ୍ତି, ଆଉ କିଛି କାମ ନାହିଁ। ଆଉ ଡାଲମା ଫାଲମା ସବୁ ବଣ୍ଟା ସରିଲା। ଆହୁରି ତ ଡାଲମା ଅଛି, ଭାତ ଅଛି, ସବୁ ବଣ୍ଟା ସରୁଛି, ଆହୁରି ଭାତ ବସିଛି। ବାଣ୍ଟିବେ ବୋଲି ସବୁ ପୁରା ଘୋ ଘାଲା ହେଇ ବାଣ୍ଟୁଛନ୍ତି ରେ ବାବା। ଆମ ସବୁଆଡ଼େ ବଣ୍ଟା ସରିଲାଣି।
ବାଲୁ ବାଲୁ, ଏଠି ଆମ ଆଦି ଗେଲ ହେଉଛି।
ମୋ ମୁହଁ ଦେଖା ଦେଖା ମୋର କରନି।
ଆଦିକି ଆମର ଜ୍ୱର ହେଇଯାଇଛି, ପିଇସି ମା କୋଳରେ ବସିଛି।
ଆଦି ଟିକ୍ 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 D D D D D D.
ସବୁଠୁ ବଡ଼ ପେଟୁ ଯିଏ ଆଗ ଖାଉଛି।
ହାତରେ ବାଢ଼େଇ ଖାଉଛି ନା।
ଖାଇ ଖାଇ ଖାଲି ପେଟ ବାହାର କରୁଛନ୍ତି ଭାଇ ଯାକ, ଆଉ କିଛି ନାହିଁ। ତା ପେଟ କାମ ନାହିଁ, ଧନ୍ଦା ନାହିଁ, ଖାଇ ପିଇକି ପୁରା ଗଣ୍ଡ ମୋଟା ହେଇଗଲି ଦିଟାକ।
ଗୋଟେ ମୋଟା ହେଇକି ଠିଆ ହେଇଛି ଦେଖ।
ଗୋଟେ ମୋଟା ହେଇକି ଠିଆ ଚେନ୍ ଫେନ୍ ମୁଦି ଫୁଦି ପିନ୍ଧିକି ଏ କହୁଛି ମୋ ଜୋଇଁ ପୁଅ। ଆଉ
କାଲି ସକାଳୁ ବେଦିରୁ ଓହ୍ଲେଇକି ଆଇଛି।
ବେଦିରୁ ଓହ୍ଲେଇଛି। ଆଉ ତୁ ବି ନୂଆ, ମୁଁ ବି ନୂଆ। ଆଉ
ଆଡ଼ୁ ଦେଖା।
ଥକି ଗଲେଣି ବଣ୍ଟା ବଣ୍ଟି କରିକି। ଆଉ ତ ପୁଅ କୋଳେଇ ବସିକି ହଲଉଛି ବସିକି ଗୋଡ଼। ଆଉ ବାଣ୍ଟିକି ଆସିଗଲେ ଆମର ସବୁ ଆମ ଚେଲା ସବୁ।
ପାଣି ଦେବେ, ବାଣ୍ଟିକି ଆସିଲେ ପରେ ଭିଡିଓ କରିବୁ।
ମୋ ଭଣଜା ହଉଛି ଲିଡର, ଆଉ ଇଏ ସବୁ ଚେଲା ସବୁ ତାଙ୍କ।
ଇଏ ହେଲା ଆମ ଶିଷ୍ୟ ବା।
ସିଏ ଶିଷ୍ୟ ତ ମାମା ବା ଗୁରୁ।
ଶିଶି।
ଲୁଚେଇକି ଥୋଇ ଦେଇଛୁ ବା।
କଣ ଆଉ ନାହିଁ ଭାତ?
ବୋଉ ବି ଆସିଗଲେ ବାଣ୍ଟିକି। ମୁଁ ବି ଭାତ ଗାଳି ଯାଉଛି, ଭାତ ନରମ ହେଇଯିବ।
କୁଣ୍ଡରେ ପକା ବୋଲ, କୁଣ୍ଡରେ ପକା, ବତୁରି ଯାଉଛି। ଏଇଟା ଏଇଟା।
ଇଏ ରାକ୍ଷସଣୀ ଆମ ଦିଅର ଖାଇବା ନଜର ପକେଇଲା।
ଚାଲ ବେ।
ଏଇଟା ବାବୁଲା ହରିକା।
ଯିଏ ଖାଇଲା ନଜର ପକେଇଲା। ଇଏ ଅଣ୍ଟା ହାତ ଦେଇ ଛିଡ଼ା ହେଇଛନ୍ତି ଆଉ ମୁଦି ଫୁଦି ପିନ୍ଧିକି ଚେନ୍ ଫେନ୍ ପକେଇକି। ଆଉ ହେ ପ୍ରଭୁ, କଣ ହଉଛନ୍ତି, କଣ ହଉଛନ୍ତି?
ଏଇଟା ତା ଘରେ ତୋର ଆର ଗୋଟେ ଘରେ।
ରାନୁ କହୁଛି ମୋ ପୁଅ ମାଇଚ ଟଙ୍କା କଣ ହଉଛି?
ଏଇ ଆଉ ଘରେ ବି ବାଢୁନ।
ଯାଇକି ଆଇଲେ ମତେ ଭୋକ ଦେଢ ଜୋର କଲାଣି।
ଏ ଏ ଏ ଏ ଏ, ମରାମରି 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 ହେଲେ ରାନୁ, ମରାମରି ହେଇଗଲେ।
ଆଗ ମାନେ ଶ୍ରଦ୍ଧା ଡାକିଛି। ଏଇ ରୁଦ୍ର ମତେ ମାଉସୀ।
ଅନୁମାନ।
ଖାଲି କମଣି ବେବିଲୋ ଗର୍ଲଫ୍ରେଣ୍ଡ ତୋର ହେବିଲୋ ଗୁଡୁ ଗୁଡୁ।
ଜଣଙ୍କ ପେଟକୁ ଖାଇବାକୁ ଦବୁ ନା?
ମ୍ୟାଡାମ ଆମର ବାଢି ବୁଢି ସାରିଲେଣି।
ଦେଖାଉନି, ମୁଣ୍ଡ କଲାଣି।
ଏମିତି କଣ ଯଦି ବାହାରିବ ମୁଁ ଯିବି। Hi hi, hello friend, hi hello, hi hello, hi hello. ଦେଖ ସେପଟ ମୋ ଭାଇ କଣ ବ୍ୟାଗ ଧରିକି ଆସିଲେଣି।
ତୋ ଭାଇ ତ ଗୋଟେ ହିରୋ ତ।
ହିରୋ, ଆଉ ତୁ ଗୋଟେ ଜିରୋ କୁ ସିଏ ହିରୋ। ଆସ ଚଲ। ଏଟା କାହା ଘରେ ଦିଆହବ?
ଅନୁମାଇର।
ନାଇଁ ନାଇଁ, ସେ ବ୍ୟାଗରେ କାହା ଘରେ ଦିଆହବ? ବ୍ୟାଗରେ କାହା ଘରେ ଦିଆହବ?
ଡାଲମା, ଭାତ, ଖଟା।
ଭାତରେ କୁକୁର ମୁହଁ ପୁରେଇ ଦବ।
ଭାତ ନେଇଯାଏ ସେଠୁ ଘର।
ଚା ପିଇ।
ଚା ପିଅ। ଭୋକ ଲାଗିଲାଣି। ଟମାଟୋଟା କୋଉଠି? ଛୁରୀ କଣ କଲୁ?
ଛୁରୀ।
ନାଇଁ, ଏଇଟା କାଟିଦେ। ଧନିଆ ପତ୍ର ଆଣେ। ବି ଆସି ପହଞ୍ଚି ଯାଇଛନ୍ତି ଆମ ମାନେ ଗୋରଡ଼ା ଖୁଡ଼ି, ଆମ ଘର ପାଖର ନାଇଁ ଇଆଡ଼େ। ତ ଆମ ସବୁ ଖୁଡ଼ି ମାନେ ଆସିବେ, ଆମେ ସାଙ୍ଗ ହେଇ ଏବେ ଖାଇବୁ। ବୋଉ ଆମର ବିରି ଚାଉଳ ବାଟୁଛନ୍ତି। ବୋଉ କାଲି ତୁ ସବୁଦିନ ଭଲ ଶାଢ଼ୀ ପିନ୍ଧୁ, ଆଜି ଗୋଟେ ସାଧା ଗୋଟେ ଭଲ ଶାଢ଼ୀ ପିନ୍ଧିବା କଥା ନୁହଁ? ମୋର ଆଉ ମନ ନାହିଁ।
ଏଇ ଶାଢ଼ୀ ପିନ୍ଧିକି ତୋର ଭଲ ଶାଢ଼ୀ ନାହିଁ?
ନା, ନାହିଁ, ଆହୁରି ଆସୁଛି।
ଏଇଠି କାଟିବି।
ଏଇ କାଟିଦେଲୁ। ବୋଉ କହିଲେ ଅଲଗା ଅଲଗା ଚନ୍ଦେଇ ହେଇଯାଉଛନ୍ତି ଘରେ ଥିଲାବେଳେ। ଏଇ ମନ ପଡ଼ିଲାନି, ମନ ଭଲ ନାହିଁ।
ଡାଲି ଫାଲି କଣ ଦେଲନି ରେ?
ଆଉ ଇଚ୍ଛା ନଥିଲା ଆଉ ବଦଳିବାକୁ।
ନାଇଁ, ସେ ରାଗ ପଡ଼ିବ।
ଢୋକି ପାରୁନି।
ସେ ସେମିତି ରଖୁ।
ସେ ବାପା ଜାଣିଛନ୍ତି ମୋ ବୋଉ ଯେମିତି ପିନ୍ଧିଲେ ବି ଚଳିବ ନା।
ସୁନ୍ଦରୀ।
ସୁନ୍ଦରୀ। କଞ୍ଚା ଲଙ୍କା ତମ ଅଛି ଆଉ କି ଆଣିଲୁ ଆମ ପରିବା ଡାଲିର ସକାଳ କଣ ମୁଁ ଧରିଥିଲି ର।
ନୂଆ ଆଇଲାଣି ଜାଣିଛୁ ଟି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଖାଉଛନ୍ତି।
ଦେଇ ଦେଇ।
ସବୁ
ବାପା ଜମା ଖାଇବି, ବାପା ଜମା ଖାଇବି।
ସବୁ ରୋଷେଇ ସବୁ କରିଦେବି, ଖାଇବା କାହାକୁ ବାଡ଼ିକି ଦେବିନି, ସେଇଟା ହବନି। ସେ ବାଡ଼ିକୁ ଡାକିବ, ମୁଁ କହୁଛି ସବୁ ଦୋକାନ ଅଛି, ସବୁ ଖାଇବା ପାଇଁ ମାନଲ ଦେବେ।
ଆଉ କିଏ କ'ଣ ନବ? ମୁଁ ବସିଲି।
ସବୁ ରୋଷେଇ ଏକା କର।
ଆଉ କିଏ କ'ଣ ନବ?
ଏକା।
କ'ଣ କିଏ ନବ? ଏଇ ନବ କିଛି ନା? ମୁଁ ବସିଲି।
ଭିଡିଓ କରିକି ଭାରି ଚାଲାକି।
ଆଉ କାଇଁ ନବ? ମୁଁ କୋଉ ପଚାରୁଛି, ବସିବି ନା।
ଯୋଉ ଇଏ ପାମ୍ପଡ଼।
ତୁ ନବୁ?
ତୁ କଣଟା ଖାଇବୁ?
ମୁଁ ଖାଇବି, ମୋ ପେଟ ପୁରିଗଲା। ତମେ ଖାଉଛ, ମୁଁ ଖାଇବି। ସବୁ ଗେବ ପକଉଛନ୍ତି ମତେ ଛାଡ଼ିକି। ମୁଁ ଖାଇଦେବି। ଦେଖିଲେ, ସବୁ କାମ ସରିଲା, ଆମେ ସମସ୍ତେ ସାଙ୍ଗ ହେଇ ଖାଇଲୁ। ବାସନ ବହୁତ ସାରା ବାସନ ଥିଲା, ଆଉ ମୋ ଖୁଡ଼ି ମାନେ ସବୁ ମିଶିକି ମାଜିଦେଲୁ। ମୁଁ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନି, କାରଣ ଯେତେବେଳେ ବାସନ ମଜା ଟାଇମ୍ରେ ଭିଡ଼ିଓ କରିପାରିଲିନି। ବାସ୍, ସେଥିପାଇଁ ଆପଣଙ୍କୁ କହିଲି, ଖାଇ ପିଇ ସବୁ କାମ ସରି ମୁଁ ଆପଣଙ୍କୁ ଦେଖିବି। ଏବେ ରୁମ୍କୁ ଯାଏ, ଆପଣଙ୍କ ସହିତ କିଛି କଥା ହେବାର ଅଛି। ଦେଖନ୍ତୁ, ବାସନ ସବୁ କେମିତି ମଜେଇ ସବୁ ଥୁଆ ସାରିଛି। କେଡ଼େ ବଡ଼ ହାଣ୍ଡି ମଜା ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏସବୁ ବାସନ ମଜା ସରିଛି, ଘର ବି ପୁରା କ୍ଲିନ୍ ହେଇସାରିଛି। ଆଉ ଏବେ ସବୁ କାମ ସରିଲା ଫାଇନାଲି। ଏବେ ଯାଇକି ଆରାମସେ ଶୋଇପଡ଼ିବାର ଅଛି ରୁମ୍ରେ। ବହୁତ ଦିନ ସାରା ବହୁତ ଥକାନ ହେଇଗଲାଣି, ମୁହଁ ପୁରା ସବୁ ନାଲି ଫାଲି ପଡ଼ିଗଲାଣି ଏତେ କାମରେ। ସତରେ ଆଜି ଆମ ବାପାଙ୍କ ଶ୍ରାଦ୍ଧ ଯେହେତୁ ମୋ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ସେଇଟା ମୁଁ ଆପଣଙ୍କୁ ମୋ ରୁମ୍ରେ ହିଁ କହିବି। ଏଠିକି ଥିବ ମୋତେ ଲାଜ ଲାଗେ। ଚାଲନ୍ତୁ ଯିବା, ରୁମ୍ରେ କଥା ହେଇ ହେବ। ତ ଫ୍ରେଣ୍ଡ, ଖରାବେଳେ କଥା ହେବି ବୋଲି କହୁଥିଲି, ମୁଁ କଥା ହେଇପାରିଲିନି। ଏବେ ପିଣ୍ଡ ଯାଉ ନେଇକି ଯାଉଛି, ପକେଇକି ଆସିବି ଆମ ଗାଡ଼ିଆ ପାଖରେ। ତାପରେ ଆସିଲେ ଇଭିନିଂରେ ଆପଣଙ୍କ ସହିତ କଥା ବି। ଏମିତି 4ଟା 4:30 ବାଜିଗଲାଣି, ଟାଇମ୍ ହେଇଗଲାଣି। ଆଉ ଯେହେତୁ ପିଣ୍ଡ ଯାଉ ନେଇକି ଯାଆନ୍ତି ପକେଇବା ପାଇଁକି, ତ ମୁଁ ସେଇଟା ପକେଇକି ଆସେ, ଆପଣଙ୍କ ସହିତ କଥା ହେଉଛି। ଆଉ ଟିକେ ବି କିଛି କାମ ଅଛି ମାର୍କେଟରେ। ମୁଁ ପକେଇକି ଆସିକି ଏବେ ଟିକେ ରେଷ୍ଟ ନେଉଥିଲି, ଆଉ ଆପଣଙ୍କ ସହିତ କଥା ହେବି ବୋଲି କଥା ହେଇପାରିଲିନି। ଆସି ଇଭିନିଂ ତ ଟାଇମ୍ ହେଇଗଲାଣି, 7ଟା 7:30 ବାଜିଗଲାଣି। ଏବେ ପିଠା କରିକି ବାହାର ଘରେ ଦେବି, ତାପରେ ଯାଇକି ଆମର ପିଠା ତରକାରୀ ଆଜି ହେବ। ତ ମୁଁ ଆପଣଙ୍କୁ କ'ଣ କହିବି ବୋଲି ଭାବୁଥିଲି, କହିପାରିଲିନି। ଆଜି ଆମ ବାପାଙ୍କ ଶ୍ରାଦ୍ଧ ଥିଲା। ତ ଯେତେବେଳେ ମୁଁ ମୋ ଷ୍ଟୋରି କହିବି ଫ୍ରେଣ୍ଡସ୍, ଦିନେ ଦିନେ ମୁଁ ଆପଣଙ୍କୁ ମୋ ଷ୍ଟୋରି ନିଶ୍ଚୟ କହିବି। ଯେତେବେଳେ ମୋର ଫାଷ୍ଟ ମୁଁ ଏ ଘରକୁ ଆସିଲି, ମାନେ ମ୍ୟାରେଜ୍ କରିକି, ତ ଏ ଘରେ ସବୁଠୁ ବେଶୀ ମୋତେ ମୋ ବାପା ଭଲ ପାଆନ୍ତି, ମାନେ ମୋ ଶ୍ୱଶୁର ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ମାନେ ତାଙ୍କ ଯେମିତି ମୁଁ ଗୋଟେ ଛୋଟ ଝିଅ ପରି ମୋତେ ସେ ବହୁତ ଭଲ ପାଇବା ଦେଇଛନ୍ତି, ସ୍ନେହ ଦେଇଛନ୍ତି। ମୋ ଛୋଟ ଛୋଟ କଥାକୁ ସେ ମନେ ରଖନ୍ତି। ଆଉ ମୋ ଏବେ ବି ମନେ ଅଛି ବାପାଙ୍କ କଥା। ଯଦି ମୁଁ ପଖାଳ ବି ଖାଉଥିବି ଧରିକିନା, ବାପା ଯଦି ମୁଁ କିଛି ଆଣିବା ପାଇଁ ଯାଇଥିବି, ମାନେ ଲୁଣ କି କିଛି ଆଣିବା ପାଇଁ ଯାଇଥିବି, ତ ବାପା ନେଇକି ସାଙ୍ଗେ ସାଙ୍ଗେ କୁଣ୍ଡିରେ ପକେଇଦେବେ। ସବୁ ଖାଲି ପଖାଳ ଖାଇଲା, ପଖାଳ ଖାଇଲା, ସବୁବେଳେ ବିଗିଡ଼ନ୍ତି। ଆଉ ଏଇ ରୁଟି ଖା, ଏସବୁ ସାଲାଡ଼ ଖା, ଏସବୁ ଖା, ବାପା ସବୁବେଳେ କୁହନ୍ତି। ଆଉ ସବୁବେଳେ କେୟାର ବି ନିଅନ୍ତି ଗୋଟେ ଛୋଟ ଝିଅଙ୍କ, ମାନେ ଛୋଟ ଝିଅ ପରି। ବହୁତ ଭଲ ପାଇବା ମୋତେ ବାପା ଦେଇଛନ୍ତି। ହେଇପାରେ ଏମିତି ଶ୍ୱଶୁର ମୋତେ କେଉଁ ଜନ୍ମରେ ବି, ସାୟଦ କିଛି ଜନ୍ମ କିଛି ପୁଣ୍ୟ କରିଥିଲି, ମୋତେ ଏମିତି ଶ୍ୱଶୁର ମିଳିଛନ୍ତି। ଆଉ ଏଣ୍ଟାୟାର ଫ୍ୟାମିଲି ମୋର ଭଲ, ମୋ ଶାଶୁ ନଣନ୍ଦ ସମସ୍ତେ ଭଲ। ତ ସମସ୍ତଙ୍କ ଭିତରୁ ଜଣେ ବହୁତ ସପୋର୍ଟେଡ଼ ଥାଆନ୍ତି, ସିଏ ହେଉଛନ୍ତି ମୋ ଶ୍ୱଶୁର। ହଁ, ତ ସିଏ ହେଉଛନ୍ତି ମୋତେ ମୋ ଶ୍ୱଶୁର, ଯିଏ ମୋତେ ସବୁବେଳେ ସବୁଥିରେ ସେ ମୋତେ ମାନେ ସାହାଯ୍ୟ, ମାନେ ସହଯୋଗ କରିଛନ୍ତି ଆଉ ମୋତେ ସବୁବେଳେ ଏନକରେଜ୍ କରାନ୍ତି ଆଗକୁ ବଢ଼ିବା ପାଇଁ। ସେତେବେଳେ ତ ମୁଁ ଯେହେତୁ ମୁଁ ଏବେ 3 ବର୍ଷ ହେଲା ଭିଡ଼ିଓ ବନେଇଲି କି କିଛି ବି ମାନେ ଲୋକଙ୍କ ସାମ୍ନାକୁ ଆସିଲି ଯାହା ବି, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ବାହାଘର 12 ବର୍ଷ ଭିତରେ 7 ବର୍ଷ ମୁଁ ଏମିତି ଓଢ଼ଣା ଢାଙ୍କିକି ସବୁବେଳେ, ମୋତେ କେହି ବି ଦେଖିନଥିଲେ ଗାଁରେ। ଆଉ ସବୁ ଯିଏ ଯାହା କୁହେ ମୁଣ୍ଡ ଟଙ୍ଗା ଦିଏ, କିଛି ବି ଆକ୍ଟିଭ୍ ନଥିଲି, ମାନେ କିଛି କାହାକୁ କିଛି ରେସ୍ପନ୍ସ ଦିଏନି, ଯିଏ ଯାହା କହନ୍ତି ଚୁପଚାପ ସହିଯାଏ କିଛି ବି। ବାପା ସବୁବେଳେ ମୋତେ ଏନକରେଜ୍ କରାନ୍ତି ଯେ ସମସ୍ତଙ୍କୁ ଠିକ୍ ଯେଉଁ କଥା ତୋର ଭୁଲ ନାହିଁ, ତୁ ଜବାବ ଦେ, ସବୁବେଳେ ସମସ୍ତଙ୍କୁ ସାମ୍ନା କର, ସାହସ କର, ଆଗକୁ କେମିତି ବଢ଼ିବୁ ସେ ପର୍ଯ୍ୟନ୍ତ ସେ ଲକ୍ଷ୍ୟ ତୁ ରଖ। ବଟ୍ ସେସବୁ ମୋର କିଛି ନଥିଲା। ମୁଁ ଭାବିଥିଲି ନା, ଲାଇଫ୍ଟା ତ ଏମିତି ହିଁ ମୋର କଟିଗଲାଣି, ଆଉ କ'ଣ, ଏମିତି ଲାଇଫ୍ଟାକୁ ମୁଁ ଭାବି ନେଇଥିଲି। କିନ୍ତୁ ଆମ ବାପା ବହୁତ ଏଜୁକେଟେଡ଼୍ ଆଉ ବହୁତ ମାନେ ସେ ଫ୍ରି ମାଇଣ୍ଡେଡ଼୍ ଲୋକ। ଏଇ ଯେଉଁ ଓଢ଼ଣା ଦେଇ ବସିବା, ଘରର ବୋହୂ କୁଆଡ଼େ ନ ଯିବା, କିଛି କାମ ନ କରିବା, ସେସବୁ ବାପା କିଛି ଇଏ କରନ୍ତିନି। ବାପା କହନ୍ତି, ହଁ, ଯଦି ତୋର ଟ୍ୟାଲେଣ୍ଟ ଥିଲା। ବାପା ସବୁବେଳେ ଚାହାନ୍ତି ଯେ ମୁଁ କିଛି କରେ, ମୁଁ ମାନେ ଯାହା ଆଗକୁ ଯାଏ, କିଛି ବି କରେ। କିନ୍ତୁ ସାୟଦ ସେ ପର୍ଯ୍ୟନ୍ତ ମୋର ଇଚ୍ଛା ନଥିଲା, କିଛି ଏମିତି ସ୍କୋପ୍ ନଥିଲା। କିନ୍ତୁ ଆଜି ତ ବାପା ନାହାନ୍ତି। ଆଜି ମୁଁ ଯାହା ବି ଅଛି, ଯେଉଁ ସ୍ଥାନରେ ମୁଁ ଆଜି ପହଞ୍ଚିଛି, ଯେଉଁ ମାନେ ଶୋ ହଉ, ଯାହା ବି ହଉ, ଯେଉଁ ଲୋକ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ତ ସବୁଠୁ ବେଶୀ ଖୁସି ମୋ ବାପା ହିଁ ହେଇଥାନ୍ତେ।
କାରଣ ସିଏ ମୋତେ ସବୁବେଳେ ଚାହୁଁଥିଲେ କିଛି ଅଲଗା ଲୁକ୍ରେ ଦେଖିବା ପାଇଁ କି କିଛି ସବୁ ଲୋକ ମୋତେ ଜାଣନ୍ତୁ, ସବୁ ସ୍ଥାନରେ ମୋତେ ସମସ୍ତେ ଜାଣନ୍ତୁ। ସିଏ ଆଜି ସୋସିଆଲ୍ ମିଡ଼ିଆ ହଉ, ଯାହା ବି ହଉ, ମୁଁ ବି ଟିଭି ଶୋରେ ଯାଇଛି, ଯାହା ବି କରିଛି, ଯେତିକି ଲୋକ ମୋତେ ଜାଣିଛନ୍ତି, ସୁଜାତା ପରିଡ଼ା ଭାବେ ଚିହ୍ନିଛନ୍ତି, ଜାଣିଛନ୍ତି। ସେ ସବୁ ମୋ ବାପାଙ୍କର ଆଶୀର୍ବାଦ, ବାପାଙ୍କ ଭଲ ପାଇବା। କାରଣ ତାଙ୍କ ଭଲ ପାଇବା ସବୁବେଳେ ମୋ ମୁଣ୍ଡ ଉପରେ ଥାଏ, ଆଜି ବି ଅଛି, ସାରା ଜୀବନ ବି ରହିବ। କାରଣ ସବୁଠୁ ମୋତେ ସେ ତାଙ୍କ ସ୍ନେହ ମମତାରେ ବାନ୍ଧି ରଖିଥିଲେ। ଆଉ ମୋତେ ସବୁବେଳେ ପାଇଁ ଲାଗେ ବାପା ମୋ ସାଙ୍ଗରେ ଅଛନ୍ତି, ତାଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ସବୁବେଳେ ଅଛି। ଆଜି ମୁଁ ଯାହା ବି ଅଛି, ଆଗକୁ ଯାହା ବି ହେବାକୁ ଯିବି, ତାହା ବି ସବୁ ମୋ ବାପାଙ୍କ ଆଶୀର୍ବାଦ, ବାପାଙ୍କ ଭଲ ପାଇବା। ସବୁବେଳେ କହନ୍ତି, କିଛି ବଡ଼ ଲୋକଙ୍କର ଆଶୀର୍ବାଦ ଥିଲେ ମଣିଷ ନିଶ୍ଚୟ ଉପରକୁ ଉଠିବ। ସବୁବେଳେ ମୋ ବାପାଙ୍କ ଆଶୀର୍ବାଦ, ଆଉ କାହା ହାତର ଆଶୀର୍ବାଦ ଥାଉ ନଥାଉ, କିନ୍ତୁ ମୋ ବାପାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ସେ ତ ମୋ ଶ୍ୱଶୁର ନୁହନ୍ତି, ମୋ ବାପାଠୁ ବି ଅଧିକା ସେ ମୋତେ ସ୍ନେହ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ ଆଜି ତ ସେ ଆମ ପାଖରେ ନାହାନ୍ତି, କିନ୍ତୁ ସବୁବେଳେ ତାଙ୍କ କମିକୁ ମୁଁ ନିଶ୍ଚୟ ଅନୁଭବ କରେ। ଆଉ ଯେତେବେଳେ ବି ତାଙ୍କ କଥା ମୁଁ ପ୍ରାୟ ଭାବେନି, କାରଣ ମୁଁ ଭାବିଲେ ହିଁ ମୋ ଆଖିରେ ଲୁହ ଚାଲି ଆସେ ଆଉ ମନଟା ବହୁତ ଦୁଃଖ ଲାଗେ। ବାପାଙ୍କ ସବୁ କଥା ମନେ ପଡ଼ିଯାଏ। ସେଥିପାଇଁ ମୁଁ ସେସବୁ ଡିସ୍କସନ୍ ହିଁ କରେନି କାହା ଆଗରେ ବି। ତ ବାପା ଯେଉଁଠି ବି ରହିଛନ୍ତି, ଦେଖିକି ମୁଁ ତାଙ୍କ ଆତ୍ମା ନିଶ୍ଚୟ ଶାନ୍ତି ହେଉଥିବ କି ତାଙ୍କ ବୋହୂ ଆଜି ଯାହା ବି ଅଛି ଆଉ ତାଙ୍କ ଆଶୀର୍ବାଦରେ ଅଛି। ହେଇପାରେ କିଛି ଲୋକଙ୍କ ଖରାପ କମେଣ୍ଟ ମୋତେ କରିପାରନ୍ତି, ଖରାପ କହିପାରନ୍ତି ଯେ ମୁଁ ଭିଡ଼ିଓ ବନଉଛି କ'ଣ ବି, କିନ୍ତୁ ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ଜାଣିଛନ୍ତି ମୁଁ ତାଙ୍କ ବୋହୂ କେମିତି ଆଉ ତାଙ୍କ ସ୍ତ୍ରୀ କେମିତି। ମୋ ପରିବାର ଖାଲି ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ନୁହନ୍ତି, ଏଣ୍ଟାୟାର ଫ୍ୟାମିଲି, ମୋ ପରିବାର, ମୋ ପାଖରେ ଆଖପାଖ ଯିଏ ବି ସବୁ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି ଯେ ମୁଁ କ'ଣ। ଆଉ ମୁଁ କାହାକୁ କେବେ ବି ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ ଦେଇନି କି ଦେବା ପାଇଁ ଚାହେଁନି। କାରଣ ମୁଁ ବେଷ୍ଟ, ମୁଁ ଜାଣିଛି ମୁଁ ବେଷ୍ଟ, ମୁଁ ଭଲ, ଆଉ କାହାଠୁ କିଛି ସାର୍ଟିଫିକେଟ୍ ନେବା ମୋ ଦରକାର ନାହିଁ। ତ ଫ୍ରେଣ୍ଡ, ଏଇଆ ହେଇଥିଲା ଆଜି ଆମର। ଦେଖିଲେ ମର୍ଣ୍ଣିଂକୁ ଯାହା ଯାହା ବି କାମ ଥିଲା। ତ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି ଅଛି, ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆସି ଦେଖନ୍ତୁ ମୋ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗୁଛି ଆପଣ ଦେଖନ୍ତୁ, ଯଦି ନ ଭଲ ଆପଣ ସ୍କିପ୍ କରିଦିଅନ୍ତୁ। ମୋର ବି ଏମିତି କିଛି ଇଏ ନାହିଁ ଯେ ଆପଣମାନଙ୍କୁ ବାଧ୍ୟ ମୋ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କୁ ଭଲ ଲାଗିବ ଦେଖିବେ, ନହେଲେ ନାହିଁ। ତ ଆପଣ ସମସ୍ତେ ଖୁସି ରୁହନ୍ତୁ, ଭଲ। ମୁଁ ସାଇବାବା ପାଖରେ ସବୁବେଳେ ଏତିକି ପ୍ରାର୍ଥନା। ଆଉ କ'ଣ, ଗୁଡ୍ ନାଇଟ୍। ଆଜି ବହୁତ ସାରା କାମ ହେଇଯାଇଛି ଆଉ ଏବେ ବି ପିଠା କରିବାର ଅଛି। ଯେହେତୁ ମୁଁ ସବୁବେଳେ ସବୁ କାମକୁ କରେ, କରିବି କିଛି ନାହିଁ। ଯେହେତୁ ମୋ ବାପାଙ୍କର ପିଣ୍ଡ, ମୁଁ ବହୁତ ଖୁସି। ସକାଳେ ଆଜି ମୁଁ ପିଣ୍ଡ ଦେଲି, ଇଏ ଦେଲେନି, ଏଇଠି ବସିଛନ୍ତି। ଆଉ ତୋତେ ତ ବାପା ବେଶୀ ଭଲ ପାଆନ୍ତି, ତୁ ଦେ। ତ ଯାହା ବି ହଉ, ମୋତେ ଖୁସି ଲାଗିଲା ବାପାଙ୍କ ପିଣ୍ଡ ଦେଇକି। ଆଉ କ'ଣ କହିବି? Good night, take care ଆଉ happy new year, advance happy new year. ମୁଁ ଯେପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିଥିବି ନ୍ୟୁଜ୍, ଆପଣ ସବୁବେଳେ ନ୍ୟୁ ଇୟର୍ ୱିଶ୍ କରୁଛି। ସମସ୍ତେ ନ୍ୟୁ ଇୟର୍ରେ ନୂଆ ଜୀବନ ଆରମ୍ଭ କରନ୍ତୁ। ସବୁ ଦୁଃଖ, ସବୁ ପୁରୁଣା ସ୍ମୃତିକୁ ଭୁଲିକି ଆମକୁ ଆଗକୁ ଯିବାକୁ ପଡ଼େ। ଆଉ ଯାହା ଘଟି ଯାଇଥାଏ ତ ସେ ଘଟି ଯାଇଥାଏ, ତା କେବେ ତ ରିଟର୍ନ ହୁଏନି ନା। ତ ଆମକୁ ନୂଆ କରି ଆମ ଲାଇଫ୍କୁ ପୁଣି ଗଢ଼ିବାକୁ ହୁଏ। ତ ସମସ୍ତେ ଖୁସି ରୁହନ୍ତୁ, ଅଲୱେଜ୍ ହାପି ରୁହନ୍ତୁ। Bye, good night.